ଏଇଟା ମୋର ଆଉ ଗୋଟେ ଭିଡ଼ିଓ, ସେଇଟା ଶେଷ ଭିଡ଼ିଓ ଆଜି ରବିବାରର ଭାବୁଥିଲି। ହେଲେ ଏଇଟା ବି 25 କ'ଣ 19/1/2025ର ଭିଡ଼ିଓ। ଚାଉଳଟା ଦେଖନ୍ତୁ ପକେଇ ଦେଇଛି, ଆଳୁଟା ସିଝୁଛି, ଆଉ ପକୁଡ଼ିଟା ଏବେ ଖାଇଦିଏ। ପିଆଜଟା ଆଗରୁ ରେଡ଼ି କରି ଦେଇଥାଏ। ସେ ପାଣିକୁ ଆଉ ଥରେ ବଦଳାଇ ଦେଲି, ମାନେ ଯେଉଁ ମୁଁ ପକୁଡ଼ି ତିଆରି କଲି ସେଇ ପାଣିରେ ସେ ଆଳୁଟାକୁ ସିଝେଇ ଦେଉଥିଲି, ହେଲେ ସେଇଟା ଉତୁରି ଯାଉଥିଲା। ଫିଙ୍ଗୁଥିବା ପାଣିରେ ହିଁ ସିଝିଯିବ ଭାବି ମୁଁ ସେମିତି କରିଦେଇଥିଲି, ହେଲେ ଏଥର ସଫା ପାଣି ହିଁ କରିବାକୁ ପଡ଼ିବ। ଆଉ ସଫା ପାଣିଟା ନଷ୍ଟ କରିବିନି ଭାବୁଥିଲି, ସେଥିପାଇଁ ପାଣିଟା ବଦଳାଇ ଦେଲି। ସିଝୁଛି, ଭାତଟା ହେଉଛି।
ପିଆଜଟା ପ୍ରସ୍ତୁତ କରିକି ରଖୁଛି। ତେଲଟା ବି ଟିକେ ଥଣ୍ଡା ହେଇଗଲେ ବୋତଲରେ ଭର୍ତ୍ତି କରିଦେବି। ଝରକାଟା ବନ୍ଦ କରିଦେଲି ଯେହେତୁ ଏବେ ଥଣ୍ଡା ମାନେ ଆସିବ। ଏଥିରେ ଚାରୋଟିରେ ରଖିଦେଇଥାଏ, ସେ ଭାତ ଖାଇବା ସମୟରେ ସେଇଟା ବି ଖାଇବି ଆଉ ଆଳୁ ଭର୍ତ୍ତାଟା ବି ହେବ। ଏଥର ମୁଁ ଏତକୁ ଖାଇଦିଏ। ଧନ୍ୟବାଦ।